ଦେଖନ୍ତୁ।
ହେ ହେ, ଫେସ୍ ଦେଖା ରେ।
ଫେସ୍ ଦେଖନ୍ତୁ।
ହଁ, ବାସ୍।
ସେ ଶୁଣିବନି କେବେ।
ଚାର୍ଜ ରେକର୍ଡ।
ଆଉ ଇଏ ହଉଛି କଣ?
ଯେତେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ହେଇପାରେ, କାରଣ ସେମାନଙ୍କର ଅଭ୍ୟାସ ହେଇଗଲାଣି ନିଜର କଷ୍ଟକୁ। ନା ସାଙ୍ଗମାନେ, ରାଧେ ରାଧେ। ମୁଁ କୃଷ୍ଣପ୍ରିୟା, ଆପଣମାନଙ୍କୁ କୃଷ୍ଣପ୍ରିୟା ଚ୍ୟାନେଲରେ, ବବୁଲ କୃଷ୍ଣପ୍ରିୟା ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଟିକେ ଡାଉନ୍ ଚାଲିଛି, ମୋର ଭଏସ୍ ଆଉ ଟିକେ ଆଟମୋସ୍ଫିୟର ମୋର ଟିକେ ଡାଉନ୍ ଚାଲିଛି, କିନ୍ତୁ କିଛି କିଛି ତ କହି ହବ। ବାକି ଏବେ ମେଡ଼ିକାଲ ଯିବାକୁ ପଡ଼ିପାରେ, ମୁଁ ଆଗକୁ ଜାଣିନି। ଚାଲନ୍ତୁ ଦେଖିବା, ଆଜି ଉପରେ ଡିପେଣ୍ଡ କରେ। ମୁଁ ଆଜି ଯେଉଁ ମୁଁ ଯିବି ବାହାରକୁ, ତ ଆଜି ଉପରେ ଡିପେଣ୍ଡ କରେ କ'ଣ ହବ କ'ଣ ନାହିଁ। ବାକି ଭିଡ଼ିଓ ପୋଷ୍ଟ କେବେ ହବ ମୁଁ ଜାଣିନି, କାରଣ ଭିଡ଼ିଓ ମୁଁ ବନେଇ ପାରୁନି ଆଉ। ବାକି ଯଦି ଯିବାର ହୁଏ ତାହେଲେ ମୁଁ ଜଣେଇବି। ଆଉ
ସାର୍ ଯାଇଛନ୍ତି ନମ୍ବର କରିବା ପାଇଁ ଭିତରକୁ। ଭିତରକୁ ଯାଇଛନ୍ତି ନମ୍ବର କରିବା ପାଇଁ। ନମ୍ବର କରିକି ଆସିଲେ ଆମେ ପୁଣି ଡକ୍ଟର ଦେଖେଇବୁ, ଡକ୍ଟର ଦେଖେଇକି ପୁଣି ଯିବୁ। ସେ ପୁଣି ଯାଇକି କୋର୍ଟ ଯିବେ।
ମୁଁ କନସଲ୍ଟ କଲି, ଏବେ କନସଲ୍ଟ କରିକି କଥା ହେଲି କି ସେ ଯଦି ତମର ଟାଇମ୍ ହେଉନି ତାହେଲେ ଏଇ ଟାଇମ୍ରେ ଆମର ବ୍ଲଗ୍ସ। ଆଉ କାଲି ମୁଁ ମୌନ ବ୍ରତ ଅଛି, ଏକାଦଶୀ। ଚାଲନ୍ତୁ ଆଜିର ଭିଡ଼ିଓ ମୁଁ କରିଦେଉଛି, କାଲି ଭିଡ଼ିଓ ଆଉ ତାପରେ ମେଡ଼ିକାଲ ଫେଡ଼ିକାଲ ଯାହା ବି ସେସବୁ ମୁଁ ଭାବୁଛି ଆଡ଼୍ କରିଦେବି। ବହୁତ କଷ୍ଟରେ ରାଧାଷ୍ଟମୀର ଭିଡ଼ିଓ ବନେଇଥିଲି, ବହୁତ ଟିକେ ଟେନସନ୍ରେ ଅଛି, ଟିକେ ଟେନସନ୍ରେ ଅଛି, ବେଶୀ ଟେନସନ୍ରେ ନାହିଁ, ଟିକେ ଟେନସନ୍ ହେଉଛି। ଆଗକୁ କେଉଁଠି ମୁଁ ଯାଉଛି କି ନାହିଁ କି କ'ଣ, ଆଜିର ଯାହା ବି ପ୍ରୋଗ୍ରାମ୍ ମୁଁ ଜଣେଇବି। ଯଦି ଏଇ ଭିଡ଼ିଓ ମୋର କମ୍ପ୍ଲିଟ୍ ନ ହେଲା ତାହେଲେ ମୁଁ ଏଇଟା ରଖିଦେବି, ମୁଁ ଯେବେ ବି ଭିଡ଼ିଓ ବନେଇ ପାରିବି ଏଇଟାକୁ ହିଁ। କାରଣ ଟିକେ ଫ୍ୟାମିଲିରେ ଯଦି କିଛି ଟିକେ କାହାର ଦେହ ଅସୁସ୍ଥ ରୁହେ କି କ'ଣ ରୁହେ, ତାହେଲେ ବ୍ଲଗ୍ ବନେଇବା ଏତେ ସହଜ ହେଇନଥାଏ ଯେତେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ହେଇପାରେ, କାରଣ ସେମାନଙ୍କର ଅଭ୍ୟାସ ହେଇଗଲାଣି ନିଜର କହିବା, ନିଜର ମାନେ ଫିଲିଙ୍ଗସକୁ ସମସ୍ତଙ୍କ ସାଙ୍ଗେ ସେୟାର କରିବା ଅଭ୍ୟାସ ହେଇଗଲାଣି। ମୋର ଅଭ୍ୟାସ ହେଇନି, ହେଇଯିବ ଆଗକୁ ଠିକ୍ସେ। ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ଯେତିକି ହେବ ମୁଁ ସେୟାର କରିପାରିବି। ଏବେ ଟିକେ ଏତେ ୟୁଜ୍ ଟୁ ହେଇନି, ଚେଷ୍ଟା କରୁଛି ୟୁଜ୍ ଟୁ ହେଇଯିବା ପାଇଁ। କାରଣ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କ ମେସେଜରେ ଚାଟ୍ରେ ଜବାବ ଦେଉନି, ମୋତେ ଟାଇମ୍ ହେଉନି ଆଉ ମୁଁ ଟିକେ ମେଣ୍ଟାଲି ଡାଉନ୍ ଅଛି। ଟିକେ ମେଡ଼ିକାଲ କେସ୍ ଅଛି, ସଲ୍ଭ ହେଇଯାଉ, ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ପୁଣି ଫୁଲ୍ ଫୋର୍ସରେ ଆସିବି ଆଉ ଫୁଲ୍ ଫୋର୍ସରେ ମୁଁ ନିଜ ଭିଡ଼ିଓ ଦେଖେଇବି, ଜଣେଇବି। ବହୁତ ସାରା ଏ ଭିଡ଼ିଓ ଏମିତି ବନଉଛି, ଚାଲିବ କି ନାହିଁ କ'ଣ ହେବ ମୁଁ ଜାଣିନି, କାରଣ କାହାର ଦୁଃଖ, ଛୋଟ ୟୁଟ୍ୟୁବରର ଦୁଃଖକୁ କାହିଁକି କିଏ ଏତେ ଆପଣେଇବ ବା କାହିଁକି କିଏ ଏତେ। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କ ମେସେଜରେ ଚାଟ୍ରେ ଜବାବ ଦେଉନି, ମୋତେ ଟାଇମ୍ ହେଉନି। ଆଜି ଖାଲି କଥାରେ କଥାରେ ଆଉ କ'ଣ ଟିକେ ଖାଇବା ପିଇବାକୁ ବନେଇଛି ଦେଖନ୍ତୁ, ଚାଲନ୍ତୁ ଯିବା। ହଁ ହ୍ୟାଲୋ, ଦିନ ଦେଖନ୍ତୁ ଜନ ଦିନମାନ ଗଲା ଡକ୍ଟର ପାଖରେ, ଏବେ ଆସିଛି। ଦିନମାନ ମୁରୁଜ ପକେଇନି, କିଛି ପକେଇ ନଥିଲି, ଏବେ ଆସୁଛି ମୁରୁଜ ପକେଇବାକୁ। କହିଛି ନା, ଘରେ କାହାର ଦେହ ଖରାପ ହେଲେ କି ମୋ ବ୍ୟତୀତ ଆଉ ଯାହାର ବି ଦେହ ଖରାପ ହେବ, ମୋର ଫ୍ୟୁଜ୍ ଡାଉନ୍, ମୋର ପୁରା ପାରା ଡାଉନ୍। ଚାଲନ୍ତୁ ଦେଖିବା କ'ଣ ମୁରୁଜ ପକଉଛି। ମୁରୁଜ ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଠି ବସୁଛି, ଏଇଠି ହିଁ ପକେଇବି।
ସାଙ୍ଗମାନେ, ଭିଡ଼ିଓ ଦେଖିବା, ମୁଁ କହିବି ଡକ୍ଟର କ'ଣ କହିଲେ, ଲାଷ୍ଟକୁ କହୁଛି। ସାଙ୍ଗମାନେ, ହେତୁବାଦୀମାନେ କହିଲେଣି ଇଏ ଆମର କେହି ନୁହନ୍ତି, ଇଏ ପୁରୀର ସାର୍। ଏସବୁ ଉପରେ କିଛି ତ କହିବା କଥା ନୁହଁ, ଫିର୍ ବି ଆପଣମାନଙ୍କ ମତାମତ ଜଣେଇବେ।
ମୌନ ବ୍ରତ, ଆଜି ମୌନ ବ୍ରତ, କିଛି କହିବେ ନାହିଁ, ଆପଣ ଭିଡ଼ିଓ ଦେଖିଦେବେ ଆଉ ସାଇଲେଣ୍ଟ ଭିଡ଼ିଓ ଆଜି ହେବ। ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଭାବୁଥିବେ ଆଜି ମୁଁ କ'ଣ, କୃଷ୍ଣାର ମୌନ ବ୍ରତ ମୁଁ ଆଜି ଉପସ୍ଥାପନା କରୁଛି। ୟୁଜୁଆଲ ସାଲାଡ ୱିଥ୍ ଧନିଆ ପତ୍ର ୱିଥ୍ ଲଙ୍କା, କଞ୍ଚା ଲଙ୍କା ଛୁଙ୍କ ହେଇଛି ଯେହେତୁ, ଦେଖିବା କ'ଣ ହଉଛି ଖାଇବା।
ମୋତେ ତ ଆଳୁ ପସନ୍ଦ, ମୁଁ ନେଇଗଲି ଆଳୁ।
ହବିଷ ଡାଲମା କରିଥିଲି ସାଙ୍ଗମାନେ, ସେଦିନ ମୋର ମୌନ ବ୍ରତ ଥିଲା, ସାରି କହୁଥିଲେ। ତା ପରଦିନ ସାଙ୍ଗମାନେ ସଣ୍ଡେ ଥିଲା, ଦ୍ୱାଦଶୀ, ଆଶ୍ରମ ଯାଇଥିଲି।
ସାଙ୍ଗମାନେ, ଆମ ଆଶ୍ରମ ପାଖରୁ ଏଇଠୁ ଏମିତି ଭ୍ୟୁ।
ଆଶ୍ରମର ଭିଡ଼ିଓ ଦେଖନ୍ତୁ। ତାପରେ ମୁଁ ଆଶ୍ରମ ଗଲା ବାଟରେ ବାଲିଯାତ୍ରା ପଡ଼ିଆ ବି ଦେଖିଥିଲି।
ହାଇ, ଇଏ ମୋ ଚୁଇଁ ମାମୁଙ୍କ ଝିଅ।
ଏସବୁ ବି ଏଥିରେ ଟିକେ ଟିକେ ପକଉଛି, ଏସବୁ ବି ଦେଖିଦିଅନ୍ତୁ।
ଏ ଦେଖନ୍ତୁ ଚୁଇଁ ଚୁଇଁ ସବୁ ଏଇଠି ପୁରା ପାଖ, ପୁରା ଦେଖନ୍ତୁ ଆଶ୍ରମରୁ ପାଖ। ଏଇ ଜଗୁ ଦେଖନ୍ତୁ, ଏଇ ଜଗୁ, ଜଗୁ ଆନା, ହାଇ ହ୍ୟାଲୋ କହ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।
ପ୍ରସାଦ ହେଇଥିଲା, ପ୍ରସାଦ ପାଇଲୁ। ତ ଡକ୍ଟର କହିଲେ କି ସାର୍ଙ୍କୁ ପିତା, ତାଙ୍କର କଲରା ପିତା ଅଧିକା ହେଇଯାଇଛି, ସେ ଆଉ ମେଡ଼ିସିନ ସବୁ ଗୋଟେ ୱିକ୍ ବନ୍ଦ, ତାପରେ ପୁଣି ଡକ୍ଟର ଦେଖିବାକୁ ହବ। ତ ଚାଲନ୍ତୁ ନେକ୍ସଟ କ'ଣ।
ତ ଏଇଠି ଆମ ଯୋଉ ନୂଆ ଫୋନଟା ବଡ଼ ବୋଉକୁ ଗିଫ୍ଟ କରାଯିବ। ତ ଭାଇ ଗିଫ୍ଟ କରିବା ପ୍ଲାନ୍ କରିଥିଲା, ଆଉ ଯାଇକି ଦିଦି ଦେଇଦେବ।
କୁଲକୁଲ ହବ ଯେମିତି।
ହଁ,
5 ମିନିଟ ଚୁପ୍ ରହ।
देख सकते हो गाइस।
ନିଆ ବଡ
ଆଉ ଗୋଟେ ଦେଖିପାରିବେ ବଡ଼ ବୋଉ ଅନବକ୍ସିଂ ରିଆକ୍ସନ, ବହୁତ ହାପି, ଏକ୍ସାଇଟିଂ।
ଏଇଠି ଝାଡି ଦିଅ।
ଝାଡ଼ି ଦିଅ ତାକୁ।
ହଁ,
ଦେଖନ୍ତୁ।
ହେ ହେ, ତୁ ଫେସ୍ ଦେଖା ରେ।
ଫେସ୍ ଦେଖନ୍ତୁ, ସେ କଭରଟା ତାକୁ ଉଠେଇ ଯାଇଛି।
ହଁ, ବାସ୍। ହି ହି, ଖୋଲିକି ଦେଖାଅ। ଏମିତି କଣ କରୁଛ?
ଦେଖନ୍ତୁ ସାଙ୍ଗମାନେ, ଏକ୍ସାଇଟମେଣ୍ଟରେ ମୋ ମାଆଙ୍କର ହାତରୁ ଫୋନ୍ ହିଁ ପଡ଼ିଗଲା।
ପୁରା ଚିପିକି ଧର।
ବାକି ଏସବୁ ରିଅଲ୍ ଆପଣ ଜାଣିପାରୁଥିବେ। ଆମ ଛୁଆ ନେଇକି ଯାଇଥିଲେ ମାଆଙ୍କ ପାଖକୁ, ଆଉ ମା ବହୁତ ଖୁସି ଜଣାପଡ଼ୁଛି, ଟିକେ ଦୁଃଖୀ ହେଇଯାଇଛନ୍ତି, ଫୋନ୍ଟା
ଦେଖିପାରିବେ।
ଦେଖାଅ ବଡ ବୋଉ, ଏମିତି ବୁଲେଇକି।
ପଡ଼ିଯାଇଛି, କାଳେ କ'ଣ ହେଇଯାଇଥିବ।
ହଁ, ଏଇଟା ତମକୁ ଭାଇ ଭାଉଜ ଦେଇଛନ୍ତି, ଆମେ ନୁହେଁ। ତ ଭାଉଜ କହିଥିଲା ଅନବକ୍ସିଂ ର ଭିଡିଓ କରିବୁ, ତ ଆମେ ଦେଖାଉଛୁ।
ଆଉ ଦେଖିବା ଏଇଠି କଣ କଣ ଅଛି। ଫାଷ୍ଟ ଆମର ଚାର୍ଜର, ସବୁଠୁ ଇମ୍ପୋର୍ଟାଣ୍ଟ। ଆଇଫୋନ କିଣିବେନି କେବେ।
ଅପିଲ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କହିଲାଣି କି ଆଇଫୋନ ହିଁ କିଣିବେନି।
ଚାର୍ଜ ଦେଖ। ବଡ ବୋଉ, ଗୋଟେ କିସ୍ ଦିଅ ଭାଇ ଭାଉଜକୁ।
ମାଆଙ୍କ ହାତରୁ ଫୋନ ପଡ଼ିଯାଇଛି, ଟିକେ ଟେନସନ ହେଇଛନ୍ତି, ବାକି ଖୁସି ଅଛନ୍ତି ସିଓର। ୱାଓ, ମୋ ପପିଟା ମୋ ଛୁଆକୁ ମିଳିଗଲା ବି।
ମାନେ ଫ୍ଲାଇଂ କିସ୍ ଦିଅ, ଫ୍ଲାଇଂ କିସ୍ ଦିଅ। ହଁ, ଚାଲ।
ମା ବାପାଙ୍କୁ କିଛି ଦେଇ ହୁଏନି, ଛୋଟ ଛୋଟ ଖୁସି।
ହଁ।
ଆଉ ବାକି ଛୁଆମାନେ ଆମର ଗାଁକୁ ଯାଇଥିଲେ, ଆମେ ତ ଗାଁକୁ ଯାଇପାରିଲୁନି, କ'ଣ ପାଇଁ ଆପଣମାନେ ଜାଣିଛନ୍ତି। ଆମେ ଡଙ୍ଗା କିଣିଲୁ ସତ ଏଇଗୁଡ଼ା, କିନ୍ତୁ ଏଇ ଡଙ୍ଗା ଭସେଇନୁ, କଦଳୀ ପଟୁଆ ଡଙ୍ଗା ଭସେଇଛୁ। ଏ ଭିଡ଼ିଓକୁ ଏତିକି ରଖିବା, ନେକ୍ସଟରେ ଡଙ୍ଗା ଭସା।